ପ୍ରସ୍ତୁତ ହୋଇଗଲା ବାଗଦା ଚିଙ୍ଗୁଡ଼ି ଆଳୁ ଝୋଳ। ଆଜି ହେଉଛି ଶୁକ୍ରବାର। ଆଜି ମୁଁ କରିବାକୁ ଯାଉଛି ବାଗଦା ଚିଙ୍ଗୁଡ଼ିର ତରକାରୀ। ତ ତେଲ କଡ଼େଇରେ ଗରମ ହେଇସାରିଛି। ଏବେ ଆମେ ଚିଙ୍ଗୁଡ଼ି, ତ ତେଲ ଗରମ ହେଇଯାଇଥିଲା, ମୁଁ କଡ଼େଇରେ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେଇଛି। ତାକୁ ଆମେ ଫ୍ରାଏ କରିନେବା। ତ ଏବେ ଚିଙ୍ଗୁଡ଼ି ଗୁଡ଼ାକ ଫ୍ରାଏ ହେଇଗଲାଣି, ଏବେ ୟାକୁ କାଢ଼ି ନେବା। ଚିଙ୍ଗୁଡ଼ି ଗୁଡ଼ାକ ମୁଁ କାଢ଼ି ନେଇଛି। ଏବେ ଆଉ କିଛି ଭାଜି ନେବା। ଏବେ ଆଉ ଯେଉଁ ଚିଙ୍ଗୁଡ଼ି ଗୁଡ଼ାକ ଥିଲା, ତାକୁ ଆମେ ଏବେ ଭାଜି ନେଇଛୁ। ଏବେ ୟାକୁ କାଢ଼ି ନେବା। ଏବେ ଆମେ ସବୁ ଚିଙ୍ଗୁଡ଼ି ଭାଜି ନେଇଛନ୍ତି। ଏବେ ଆଳୁ ଭାଜି ନେବା। ଏବେ ଆଳୁରେ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି କାଢ଼ି ନେବା। ଏବେ ଆଳୁ ଗୁଡ଼ାକ ହେଇଗଲାଣି। ଏବେ ଆଳୁ ମଧ୍ୟ କାଢ଼ି ନେବା। ତ ଆଳୁ ମଧ୍ୟ ମୁଁ କାଢ଼ି ନେଇଛି। ଆଳୁ ଚିଙ୍ଗୁଡ଼ି ଏଠି ଭଜା ହୋଇ ରହିଛି। ଏବେ ଆମେ ମସଲା କ'ଣ କ'ଣ ନେଇଛି, ଆପଣଙ୍କୁ ଦେଖେଇ ଦେଉଛି। ନେଇଛି କଟା ଟମାଟୋ, କଟା କଞ୍ଚା ଲଙ୍କା, ଦହି ଆଉ ହଳଦୀ, ତୀଖା ଲାଲ, କାଶ୍ମୀର ଲାଲ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଏବେ କଡ଼େଇରେ ପିଆଜ ଦେଇଦେବା। ଏବେ କଡ଼େଇରେ ମୁଁ ପିଆଜ ଦେଇଦେଇଛି। ତାକୁ ଆମେ ଭାଜି ନେବା। ନରିମିଲା ଦେଇଦେବା ବଟା ମସଲା। ମୁଁ ୟା ପାଇଁ ନେଇଛି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ବଟା। ୟା ସହିତ ଦେଇଦେବା କଟା ହେଇ ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା। ମସଲା ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ରଖିଥିବା ଦହି ଟିକେ ଦେଇଦେବା। ଏଇଟା ହେଉଛି ଘରେ ତିଆରି କରିଥିଲି ଦହିଟା, ମାର୍କେଟ ଦହି ନୁହେଁ। କ୍ଷୀର ଆଉ ବସା କିଛି ବଳି ଯାଇଥିଲା, ସେଇଥିରେ ଘରେ ଦହି ବନେଇ ଦେଇଛି। ଏବେ ମସଲା କଷିବା ପାଇଁ ଛାଡ଼ିଦେବା। ଏବେ ମସଲା ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବା। ଆମେ ୟାରି ଭିତରେ ମୁଁ ପାଣି ଦେଇନାହିଁ। ଏଇଟା ଏବେ ଭଲସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ଦେଖିବା ଏଇଟା ଆଳୁ ସିଝିଛି କି ନାହିଁ। ଆଳୁ ସିଝିଗଲାଣି। ଆଉ ଟିକେ ୟାକୁ ରଖିବା, ତାପରେ ଗରମ ମସଲା ଦେବା। ଏବେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ମାନେ ମୁଁ ଖାଲି ଗୁଜୁରାତି ଆଉ କାଠିକୁ ହିଁ ଦେଇଦେବା। ତାକୁ ବାଟି ଦେଇଥିଲି। ପ୍ରସ୍ତୁତ ହୋଇଗଲା ବାଗଦା ଚିଙ୍ଗୁଡ଼ି ଆଳୁ ଝୋଳ ତରକାରୀ।